ଚାକିରିରୁ ବହିଷ୍କୃତ ହୋଇଛନ୍ତି ଗୋପାଳ କୃଷ୍ଣ ଦାସ। ନବକିଶୋରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଗୋପାଳ କୃଷ୍ଣ ଦାସ। ହତ୍ୟା କରିଥିଲେ, ଗତକାଲି ଗୁଳି କରିଥିଲେ, ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଛି ନବକିଶୋର ଦାସଙ୍କର। ଏବେ ଚାକିରିରୁ ବହିଷ୍କୃତ କରାଯାଇଛି ଗୋପାଳ କୃଷ୍ଣ ଦାସଙ୍କୁ। ନବକିଶୋରଙ୍କୁ ଗୁଳି କରି ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ କୃଷ୍ଣ, ଯିଏକି ଏଏସ୍ଆଇ ଥିଲେ, ଚାକିରିରୁ ତାଙ୍କୁ ବହିଷ୍କାର କରାଯାଇଛି। ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଯାହା ଅପଡେଟ୍ ସୂଚନା ଆସୁଛି ଯେ ବହିଷ୍କାର କରାଯାଇଛି ଗୋପାଳ କୃଷ୍ଣଙ୍କୁ, ଚାକିରିରୁ ବହିଷ୍କାର କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏ ଅପରାଧ ପାଇଁ।
ନିହାତି ଭାବରେ, କାହିଁକି ଦେଖନ୍ତୁ, ଆପଣ ଦେଖିବେ, ଆପଣଙ୍କର ବ୍ରେକିଂ ନ୍ୟୁଜ୍ ହେଉଛି ଏହା ଯେ ଗୋପାଳ କୃଷ୍ଣ ଯେ ଦାସ ଅଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କୃତ, ପୁରା ଡିସମିସ୍ କରାଯାଇଛି। ଏବଂ ଯେଭଳି ଭାବରେ ଏଇଟା, କାହିଁକି ରାଜ୍ୟ ସରକାର ସବୁବେଳେ ଏଇ ଯେଉଁ କଥା, ଏଇ ଯେଉଁ କାର୍ଯ୍ୟକଳାପକୁ କେବେ ପ୍ରଶ୍ରୟ ଦେଇନାହାନ୍ତି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଏବେ ଗୋପାଳ କୃଷ୍ଣ ଦାସ ଯିଏ ଅଛନ୍ତି, ତାଙ୍କୁ ଚାକିରିରୁ ଡିସମିସ୍ କରାଯାଇଛି। ଇଏ ହେଉଛି ବଡ଼ ବ୍ରେକିଂ ନ୍ୟୁଜ୍। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କୁ ଯେହେତୁ ଥାନା ତାଙ୍କ ନାଁରେ ଅଭିଯୋଗ ଏତଲା ଦିଆଯାଇଥିଲା, ଅଭିଯୁକ୍ତ ରହିଥିଲେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚର ପୁରା ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ଜେରା କରିଛି। ତେଣୁ ବର୍ତ୍ତମାନ ଚାକିରି ମଧ୍ୟ ତାଙ୍କୁ ଡିସମିସ୍ କରାଯାଇଛି। ଏବଂ ଏଇ ଘଟଣା ଗୋଟେ ବଡ଼ ଘଟଣା କରୁଛି। କାହିଁକି ଆଉ ଗୋଟେ କଥା ରହୁଛି ଶକ୍ତି, ଏଠି ମୁଁ କହି ରଖେ ଯେ ଯେଉଁଭଳି ଭାବରେ ତାଙ୍କର ଯଦି ସ୍ତ୍ରୀ ଜାଣିଥିଲେ ତାଙ୍କ ମାନସିକ ସ୍ଥିତି ଭଲ ନାହିଁ, ତାହେଲେ ସିଏ କାହିଁକି ଉପରସ୍ଥ ଅଧିକାରୀକୁ ଜଣାଇଛନ୍ତି କି ଏବଂ କାହିଁକି ଜଣାଇଲେ ନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁକରି ଏଇ ତମାମ ଘଟଣାକୁ ନେଇକରି ବର୍ତ୍ତମାନ ଏବେ ଯଦି ବା କ୍ରାଇମବ୍ରାଞ୍ଚର ଟିମ୍ ପୁରା ତନ୍ନ ତନ୍ନ ଯାଞ୍ଚ କରିବ, ଗୋପାଳଙ୍କର ଯିଏକି ଘର ପୈତୃକ ବାସଭବନ ଅଛି, ତାକୁ ମଧ୍ୟ ତାଙ୍କ ସଦସ୍ୟମାନଙ୍କୁ ପଚରାଉଚରା କରାଯିବ। ଏବଂ ତାଙ୍କ ସହିତ ଏଇ ଯେଉଁ ଏତେ ଦିନ ଭିତରେ କିଛି ବାର୍ତ୍ତାଳାପ ହେଇଛି କି, କୌଣସି କାହା ନାଁରେ ସେ ଅଭିଯୋଗ କରିଥିଲେ କି, ଘରେ ଆସିକରି କୌଣସି ଆଲୋଚନା କରିଥିଲେ କି? ଯଦି ବା ସେ ଗଣମାଧ୍ୟମ କିଛି କହିନାହାନ୍ତି ତାଙ୍କର ମିସେସ୍, କିନ୍ତୁ ପରବର୍ତ୍ତୀ ସମୟରେ ସେ ସୂଚନା ଦେଇପାରନ୍ତି ବୋଲି ଆଶା ରଖାଯାଉଛି। ଏବଂ ଏପଟୁ ସବୁଠୁ ବଡ଼ ବଡ଼ ଖବର ରହିଛି, ବର୍ତ୍ତମାନ ଏବେ ଗୋପାଳ କୃଷ୍ଣଙ୍କୁ ବର୍ତ୍ତମାନ ଏବେ ଚାକିରିରୁ ଡିସମିସ୍ କରାଯାଇଛି, କରିଛନ୍ତି ରାଜ୍ୟ ସରକାର। ତେଣୁ ଏଇ ହେଉଛି ବଡ଼ ବ୍ରେକିଂ ନ୍ୟୁଜ୍ ନନ୍ଦିଘୋଷ ଟିଭିର। ଏବଂ ଗୋଟେ ପ୍ରକାର ରହିଛି ଯେ ତାଙ୍କୁ ବର୍ତ୍ତମାନ ଏବେ ଚାକିରି ବାଲା ତାଙ୍କର କୋର୍ଟରେ ବର୍ତ୍ତମାନ ଏବେ ତାଙ୍କୁ ହାଜର କରାଯିବ। କୋର୍ଟରେ ହାଜର କଲା ପରେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତେଣୁ ରିମାଣ୍ଡରେ ଆଣିଲା ପରେ ଆହୁରି ଅଧିକ ପଚରାଉଚରା କରିବ। ବର୍ତ୍ତମାନ ଆମେ ମଧ୍ୟ ଅଛୁ ବ୍ରହ୍ମପୁର ସହର, ଯେଉଁ କି ତାଙ୍କର ପୈତୃକ ବାସଭବନ ରହିଛି, ସେଠା ମଧ୍ୟ ଆମେ ଅଛୁ। ସେଠି ମଧ୍ୟ ଅପେକ୍ଷା ରହିଛୁ ଯେ କ୍ରାଇମବ୍ରାଞ୍ଚର ଟିମ୍ ଏଇ ଜାଗାକୁ କେତେବେଳେ ପହଞ୍ଚିବ ଏବଂ କ'ଣ କ'ଣ ଜେରା କରିବ, କ'ଣ କ'ଣ ପଚରା ଉଚରା କରିବ ଏବଂ ଜେରା ପରିସରଭୁକ୍ତ କାହା କାହାକୁ କରିବ। କାହିଁକିନା ଆପଣ ଦେଖନ୍ତୁ, ତାଙ୍କ ପୁଅ ମଧ୍ୟ ଅଛନ୍ତି, ସିଏ ମଧ୍ୟ +2 ପାଠ ପଢ଼ୁଛନ୍ତି, ଝିଅ ମଧ୍ୟ +3 ପାଠ ପଢ଼ୁଛନ୍ତି, ମିଶେ ତାଙ୍କ ଘର ଲୋକ ବି ଅନ୍ୟମାନେ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବାର ଏବଂ ତାଙ୍କୁ ମଧ୍ୟ ଜେରା କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଏଇ ଯେଉଁ ଏତେ ବଡ଼ ଘଟଣା ଘଟିଲା, କାହିଁକିନା ଦେଖନ୍ତୁ, ଆପଣ କୌଣସି ପୂର୍ବ ସତ୍ୟ ଯଦି ନଥିଲେ କହୁଛନ୍ତି, ତାହେଲେ ତାଙ୍କ ଯାହା ତାଙ୍କ ଧର୍ମପତ୍ନୀ ଯାହା କହୁଥିଲେ, କିନ୍ତୁ କାହିଁକି ସେ ହତ୍ୟା କଲେ, କାହିଁକି ନବକିଶୋର ଦାସଙ୍କୁ ଟାର୍ଗେଟ୍ କଲେ? ଅନ୍ୟମାନେ ବି ଥିଲେ, ଅନ୍ୟ ଜାଗାରେ ଥିଲେ ସେ। ତାପରେ ଯଦି ନବକିଶୋର ଦାସ ତାଙ୍କୁ କିଛି କହିଥାନ୍ତେ, ତାହେଲେ ହୁଏତ ବଚସା ହେଲା ବୋଲି ତା ରାଗରେ କିଛି କରିଦେଇଥାଇପାରନ୍ତି, ଅନୁମାନ କରାଯାଇଥିଲା। କିନ୍ତୁ ସେମିତି କିଛି ନାହିଁ। ସିଧାସଳଖ ଗୋଟେ ଜନସାଧାରଣଙ୍କ ମଧ୍ୟରେ ଗହଳିର ସୁଯୋଗ ନେଇକରି ସେ ସିଧାସଳଖ ଅତି ନିକଟରୁ ତାଙ୍କୁ ଫାୟାରିଂ କରିଛନ୍ତି, ଅତି ନିକଟରୁ ନିଜ ସର୍ଭିସ ରିଭଲଭର କାଢ଼ିକି ତାଙ୍କୁ ଫାୟାରିଂ କରିଛନ୍ତି। ତେଣୁ ୟା ପଛରେ କ'ଣ ରହସ୍ୟ ରହିଛି? ପ୍ରକୃତରେ ସିଏ ନିଜର ସ୍ଥିତି ହରେଇକିରି କରିଛନ୍ତି ନା ତାଙ୍କୁ କିଏ ଏପରି କରିବା ପାଇଁ ପ୍ରବର୍ତ୍ତାଇଛି, ତାହା ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର ବଡ଼ ଦିଗ ରହୁଛି। ସେ ତାକୁ ଖୋଳିକି ବା ତାକୁ ଖୋଳତାଡ଼ କରିକି ବାହାର କରିବା ଆବଶ୍ୟକ ରହିଛି। କାହିଁକିନା ସାରା ରାଜ୍ୟବାସୀ ଚାତକ ପରି ଚାହିଁ ବସୁଛନ୍ତି ଯେ ଏ ହତ୍ୟାକାଣ୍ଡ ପଛରେ କ'ଣ ରହିଛି ରହସ୍ୟ। ତେଣୁକରି ଆପଣଙ୍କର ଅପଡେଟ୍ ଯେମିତି କହୁଥିଲେ ଆପଣ, ଯେମିତି ମୁଁ ଯେମିତି କହୁଥିଲି ଯେ ଗୋପାଳ କୃଷ୍ଣ ଦାସ ଯିଏକି ତାଙ୍କୁ ବର୍ତ୍ତମାନ ଚାକିରିରୁ ଡିସମିସ୍ କରିଛନ୍ତି ରାଜ୍ୟ ସରକାର। କାହିଁକିନା ଏଭଳି କାର୍ଯ୍ୟକଳାପକୁ ରାଜ୍ୟ ସରକାର କେବେ ବି ପ୍ରଶ୍ରୟ ଦେଇନାହାନ୍ତି। ଯେଉଁମାନେ ବି ଡିଷ୍ଟର୍ବାନ୍ସ କରିଛନ୍ତି, ସେ କେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, କେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, କେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ରାଜ୍ୟ ସରକାର ଏଭଳି ବିଶୃଙ୍ଖଳିତ ଲୋକମାନଙ୍କୁ କେବେ ବି ପ୍ରଶ୍ରୟ ଦେଇନାହାନ୍ତି। ଏବଂ ବର୍ତ୍ତମାନ ତାଙ୍କୁ ଚାକିରିରୁ ଡିସମିସ୍ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କ'ଣ ଦିଗ ରହିବ, କ'ଣ ପଚରାଉଚରା କରିବ, ରିମାଣ୍ଡରେ ଆଣିଲା ପରେ ଆଉ କ'ଣ ତଥ୍ୟ ବାହାରିବ ଏବଂ ଏବେ କ'ଣ କ'ଣ ତଥ୍ୟ ବାହାର ହେଇଛି, ବାହାର କରିଛି କ୍ରାଇମବ୍ରାଞ୍ଚ, ତାକୁ ସମସ୍ତେ ଚାହିଁ ବସୁଛନ୍ତି। ଯଦି ବା କ୍ରାଇମବ୍ରାଞ୍ଚର ଯେତେବେଳେ ପ୍ରେସ୍ ବିବୃତ୍ତି ହେବ, ତାପରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ପରିବାର ଲୋକଙ୍କର ଯେହେତୁ ଷ୍ଟେଟମେଣ୍ଟ ନିଆଯାଇନି, ତେଣୁ ସମସ୍ତେ ଚାହିଁ ବସୁଛନ୍ତି ତାଙ୍କ ଷ୍ଟେଟମେଣ୍ଟ କ'ଣ ରହିବ, ଷ୍ଟେଟମେଣ୍ଟ ନେଲା ପରେ କ୍ରାଇମବ୍ରାଞ୍ଚର ଟିମ୍ କ'ଣ ଜଣାଉଛନ୍ତି। ତେଣୁ ତାଙ୍କ ଷ୍ଟେଟମେଣ୍ଟ, ଗୋପାଳକୃଷ୍ଣ ଦାସଙ୍କର ଷ୍ଟେଟମେଣ୍ଟ ଏବଂ ଯେଉଁ ଜେରାର ତଥ୍ୟ, ତା ସହିତ ତାଙ୍କ ପରିବାରଙ୍କ ତଥ୍ୟ ଭିତରେ ତାଳମେଳ ରହୁଛି କି ନାହିଁ ଏବଂ ସିଏ କିଏ ମିଛ କହୁଛି, କିଏ ସତ କହୁଛି, ତାହା ବି ଜଣାପଡ଼ିବ। ଏବଂ ଯେଉଁ ରିପୋର୍ଟ କଥା ଆସୁଛି, ସେ ରିପୋର୍ଟରେ କେତେ କ'ଣ ରହିଛି ସତ୍ୟତା ଏବଂ କେତେ ଦିନ ସେ ଟ୍ରିଟମେଣ୍ଟ ହେଉଥିଲେ, କ'ଣ ରହିଥିଲା ମାନସିକତା। ଏବଂ ଯେହେତୁ ସେ 10 ବର୍ଷ ହେଲା ମେଡ଼ିସିନ ଖାଉନଥିଲେ, ଡକ୍ଟର ଯାହା ସୂଚନା ଦେଉଛନ୍ତି, କିନ୍ତୁ 10 ବର୍ଷ ଧରି ଯେଉଁ ସର୍ଭିସ୍ କରୁଥିଲେ, ସେ ସର୍ଭିସ୍ ଭିତରେ ତ ସେମିତି କିଛି ଘଟଣା ଘଟିନଥିଲା।
ତ ହଠାତ୍ କାହିଁକି ଏ ଘଟଣା ଘଟିଲା, ଏ ଦିଗ ମଧ୍ୟ ପୋଲିସ ଯିବ, କ୍ରାଇମବ୍ରାଞ୍ଚର ଟିମ୍ ଯିବ ଏବଂ ପଚରାଉଚରା କରିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ଦିଗର ପର୍ଦ୍ଦାଫାଶ ହଟାଇବା ପାଇଁ କ୍ରାଇମବ୍ରାଞ୍ଚର ଗୋଟେ ବଡ଼ ଦାୟିତ୍ୱ ରହିଛି, କାହିଁକିନା ରାଜ୍ୟ ସରକାର ଏଇ ଯେଉଁ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଏବଂ ସେ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ ୟା ପଛର ରହସ୍ୟ କରାଯାଇଛି, କାହିଁକି ଟାର୍ଗେଟ ହେଲେ ଯିଏକି ଅତି ପ୍ରିୟ ନେତା।
କାହିଁକି ନବ ଦାସକୁ ସେ ଟାର୍ଗେଟ କଲେ, ନବକିଶୋର ଦାସକୁ କାହିଁକି ଟାର୍ଗେଟ କଲେ, କ'ଣ ଶତ୍ରୁତା ରହିଥିଲା, କାହିଁକି ନବକିଶୋର ଦାସକୁ ସେ ଟାର୍ଗେଟ କଲେ, ଇ ହେଉଛି ଇ ପଛର କାରଣ ଖୋଜିବା। କ୍ରାଇମବ୍ରାଞ୍ଚ ଏ ପଛର କାରଣ ଖୋଜୁଛି ଏବଂ ତାଙ୍କୁ ପଚରାଉଚରା କରୁଛି। ଆଜି ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଗୋପାଳକୃଷ୍ଣଙ୍କୁ। ଏବେ ଝାରସୁଗୁଡ଼ା ଏସ୍ପି ବହିଷ୍କାର କରିଛନ୍ତି ଗୋପାଳକୃଷ୍ଣଙ୍କୁ। ଗତକାଲି ନବକିଶୋରଙ୍କୁ ଗୁଳି କରିଥିଲା ଗୋପାଳକୃଷ୍ଣ। ତେବେ ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ଏବେ ବହିଷ୍କାର କରାଯାଇଛି, ଏସ୍ପି ତାଙ୍କୁ ବହିଷ୍କାର କରିଛନ୍ତି।